ଜଗନ୍ନାଥ ତୁମେ କର କରୁଣା। ବାଜେ ଖୋଳ, ବାଜେ ଢୋଲ, ବାଜେ କରତାଳ, ତୁମେ ବିଧାତା ପ୍ରଭୁ, ତୁମେ ମହାକାଳ। ବାଜେ ଖୋଳ, ବାଜେ ଢୋଲ, ବାଜେ କରତାଳ, ତୁମେ ବିଧାତା ପ୍ରଭୁ, ତୁମେ ମହାକାଳ। ଭକ୍ତି ଭରା ଅଞ୍ଜଳିରେ ତୁମ ବନ୍ଦନା କରି, ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା। ତୁମେ ଭଗବାନ, ଆମେ ତୁମରି ସନ୍ତାନ, ସବୁ ତୁମ ଲୀଳା, ତୁମେ ସର୍ବଶକ୍ତିମାନ। ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା।
ହ୍ୟାଲୋ।
ଯମୁନା, ତୁ କୋଉଠି?
ମା, ମୁଁ ବାହାରେ ପୂଜା ମଣ୍ଡପରେ। କାହିଁକି, କଣ ହେଇଛି?
ଶୁଣ, ତୁ ଟିକେ ଘରକୁ ଆସିବୁ? ତୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଯାଇଛି, ଟିକେ ଆସିଲୁ ମା।
ହଁ, ମୁଁ ଆସୁଛି ମା, ସାଙ୍ଗେ ସାଙ୍ଗେ ଆସୁଛି।
କଣ ହେଇଛି କଣ?
ବୁଢୀ ମା, ମା ଫୋନ କରିଥିଲେ, କହୁଥିଲେ ଯେ ବାବାଙ୍କର ଦେହ କୁଆଡେ ଭଲ ଲାଗୁନି।
କଣ ହେଇଛି? ମୁଁ ବି ଯିବି, ମତେ ନେଇକି ଚାଲେ।
ହଁ ବୁଢୀ ମା, ଚାଲ।
ଚାଲ, ରହ ଗୋଟେ ମିନିଟ। ହେ ଠାକୁରେ, ମୋ ପୁଅକୁ ଭଲ କରିଦିଅ।
ସାବଧାନରେ ଯିବୁ ବାବା।
ବଡ଼ ଭାଇ, ଖେଳ ତ ଜମିଗଲାଣି। ୟା ପରେ ଆଉ ଗୋଟିଏ ଫୋନ୍ ଆସିବ। ବଡ଼ ଖବର, ବହୁତ ବଡ଼ ଖବର।
ମୁଁ ଦେଖୁଛି। ହ୍ୟାଲୋ, ହଁ କୁହ। ମାନେ କଣ କହୁଛ? ମୁଁ କିଛି ବୁଝିପାରୁନି। ହଠାତ୍ ତ ମାନେ, ଆରେ ତମ ଭାଇଙ୍କ ଦେହ ବହୁତ ଖରାପ ଏବେ। ତମେ ମୋ କଥା ଟିକେ ଶୁଣ। ଏସବୁ କଣ ହଉଛି କଣ ହଠାତ୍ ତମେ ଏମିତି? ହ୍ୟାଲୋ, ହଁ, ମୋ କଥା ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ।
କଣ ହେଲା ଅନୁରାଧା? କଣ ହେଇଛି?
ନା, ତମେ ଟିକେ ବିଶ୍ରାମ ନିଅ, ତମେ ଟିକେ ବିଶ୍ରାମ ନିଅ। ତମର
କଣ ହେଇଛି କଣ?
ମା, ସାନ ଘର ଆଡୁ ଏ ଘର ଭାଗ ପାଇଁ ମାମଲା କରିଛନ୍ତି, କାଲି କୋର୍ଟରେ ହାଜିରା ଦେବାକୁ ପଡିବ।
ନାତି ଟୋକା, ଯମୁନା।
ବୁଢୀ ମା ଡାକୁଛନ୍ତି ନା, ଚାଲନ୍ତୁ ଦେଖିବା। କଣ ହେଲା? କଣ ହେଲା ବୁଢୀ ମା?
ହଁ, ମୋ ଦେହଟା ବହୁତ ଖରାପ ଲାଗୁଛି ସଙ୍ଗୀତ।
ମା, କଣ ହେଇଛି?
ଏ ସାନ ଘର ଆଡୁ ତ ବାବାଙ୍କ ଏଗେନଷ୍ଟ ମାମଲା କରିଛନ୍ତି ଏ ଘରର ଭାଗ ପାଇଁ, କାଲି ହାଜିରା ଦେବାକୁ ପଡିବ।
କିନ୍ତୁ କଣ ପାଇଁ?
ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ବି ବୁଝିପାରୁନି।
ଏବେ ମୁଁ ନିଶ୍ଚିତ ମା, ନିଶ୍ଚୟ ପଛରୁ କେହି ଛୁରୀ ମାରୁଛି।
କେହି ତ ଜଣେ ନିଶ୍ଚୟ ଅଛି।
ତାହେଲେ ହଉ, ତେବେ ଏଥିରେ କିନ୍ତୁ ଟିକେ ଖର୍ଚ୍ଚ କରିବାକୁ ପଡିବ ବଡ ଭାଉଜ। ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ ଖର୍ଚ୍ଚ କରିବା ପାଇଁ କୌଣସି ଅସୁବିଧା ଅଛି ନା? ମାନେ ଯଦି କିଛି ଅସୁବିଧା ଅଛି ତାହେଲେ କିଛି କଥା ନାହିଁ, ଆର୍ଯ୍ୟାକୁ କହିଦିଅ, ଆର୍ଯ୍ୟା ତା ବାପ ଘରୁ ନେଇ ଆସିବ। ଆର୍ଯ୍ୟା ୟାକୁ ହିଁ କୁହନ୍ତି ବୋଧେ, ନାକୁ ମାତ୍ର ଗଭୀର ପୋଖରୀ, ହେଲେ ଢାଳ ବୁଡେନି।
ତମେ କିନ୍ତୁ ଏ ଘରର ଝିଅ ରାଗିଣୀ।
ମୁଁ ଜାଣିଛି ଯେ ମୁଁ ଏ ଘରର ଝିଅ, ମୁଁ ଜାଣିଛି ବଡ ଭାଉଜ। ଆଉ ଏଇଟା ବି ଜାଣିଛି ଯେ ମୁଁ ଏ ଘରର ବୋହୂ ନୁହଁ। ଆଉ ସେଇଥିପାଇଁ ତ ଦିନ ପରେ ଦିନ କଥା ଗାଳି ଶୁଣିକି ଏ ଘରେ ପଡି ରହିଛି।
ଆସିପାରେ କି?
ଆପଣମାନେ?
ହଁ, ଆମେ ଆସିବୁ ବୋଲି କଥା ହେଇଥିଲା, ଫୋନ କରିଥିଲି ଆର୍ଯ୍ୟାକୁ ଟିକେ ସଜେଇବୁ ବୋଲି, ତାକୁ ମେହେନ୍ଦି ପିନ୍ଧେଇବୁ ବୋଲି। ଜାଣି ତ ପାରୁଥିବେ ଆଉ ମାତ୍ର 2 ଦିନ ବାକି ଅଛି, ୟା ଭିତରେ ସବୁ କିଛି କରିବାକୁ ପଡିବ। ଆପଣମାନେ ତ ହୁକୁମ ଜାରି କରିଛନ୍ତି, ବାହାଘର କରିବାକୁ ପଡିବ। ଫର your kind information, ଆମ ଝିଅ କିନ୍ତୁ ଏତେଟା ଖରାପ ନୁହେଁ ଯେ ସେ ବାହା ନ ହେଇ ଆଉ କାହା ସହିତ ରାତି କଟେଇବ।
ଆଚ୍ଛା, ଏ ଧରଣର କଥା କହିବାକୁ ଆପଣଙ୍କ ବିବେକ ବାଧା ଦିଏନି?
ଛାଡ଼ ମୋ ଭାଉଜ, ବିବେକ କଥା କହୁଛ, ଏ ଗଛ ଦେଖିଲେ ଜଣା ପଡିଯିବ ତା ଫଳ କେମିତି।
ସାନ ଭାଇ,
ଭଦ୍ର ଭାବରେ କଥା କୁହନ୍ତୁ। ଆପଣ ମୋ ସହିତ ଏଇଭଳି କଥା କହିପାରିବେନି।
କହୁଥିଲି ଯେ ଛାଡ଼ନ୍ତୁ ନା, ଏସବୁ କଥା କିଛି ଭାବନ୍ତୁନି। ଆସନ୍ତୁ ନା, ଆମେ କାର୍ଯ୍ୟକ୍ରମଟା ଆରମ୍ଭ କରିବା, ମେହେନ୍ଦିଟା ଆରମ୍ଭ କରିବା। ବସନ୍ତୁ ନା।
କିନ୍ତୁ ମେହେନ୍ଦି ଲଗେଇବ କିଏ?
ଏଇ ତ, ଇଏ ପିନ୍ଧେଇବେ। ଆସ।
ତାଥୋଇ?
ହଁ, ମୁଁ।
ତୁ ଏମାନଙ୍କୁ କେମିତି ଚିହ୍ନିଲୁ?
ସିଏ ଆମର ରିଲେଟିଭ ହେବେ, ବହୁତ ନିଜର ସମ୍ପର୍କୀୟ।
ମୋର ଏବେ ଖାଲି ଗୋଟିଏ କାମ ଅଛି, ବାହାଘର ପାଇଁ ପ୍ରସ୍ତୁତ ହବା। ଜଣେ ଉଠିବ, ତା ଜାଗାରେ ଆଉ ଜଣେ ବସିବ।
କଣ କହିବାକୁ ଚାହୁଁଛ ତମେ? କିଏ ହଟିଯିବ, କିଏ ବସିବ?
ଆସ୍ତେ କୁହ, ଆସ୍ତେ। ଧୀରେ ଧୀରେ ତମେ ସବୁ ଜାଣିପାରିବ, ସବୁ।
ବଡ଼ ଅଦ୍ଭୁତ ଝିଅ ତ, କଣ ସବୁ କହିଗଲା।
ସଙ୍ଗୀତ, ମତେ ବି ଅଦ୍ଭୁତ ଲାଗୁଛି, ବୁଝିଲୁ? ତୁ ତ ଅଫିସକୁ ଯାଇଥିଲୁ, କଣ ଦେଖିଲୁ?
ଦାଦା, ଫୋନରେ ଯାହା ସବୁ ତମେ ଶୁଣିଥିଲ ସେଗୁଡ଼ା ସବୁ ସତ।
ଆଶ୍ଚର୍ଯ୍ୟ, ପଛରେ ଥାଇ କିଏ ଏ ଖେଳଟା ଖେଳୁଛି କହିଲୁ ମତେ?
ମୁଁ ଜାଣିନି, ମୁଁ ସତରେ କିଛି ଜାଣିନି।
ଧେତ୍ ବାବା, ସେତେବେଳୁ ଖାଲି ଟେଣ୍ଡର ଟେଣ୍ଡର ହଉଛନ୍ତି। ଆପଣ ଉଠିକି ଠିଆ ହୁଅନ୍ତୁ ନା, ଠିଆ ହୁଅନ୍ତୁ ନା।
କଣ?
ହଁ, ଠିକ ଶୁଣିଛନ୍ତି ଆପଣ। ଆଉ କାଲି ସକାଳଠୁ ଆପଣ ପ୍ରାତଃ ଭ୍ରମଣରେ ଯିବେ, ତାପରେ ପୁଣି ଘରକୁ ଆସିଲା ପରେ ଆପଣ ଯୋଗା କରିବେ। ଆଉ ଏସବୁ ବ୍ୟବସାୟ ସମ୍ପତ୍ତି ଭିତରେ ଆପଣଙ୍କୁ ଯେମିତି ମୁଣ୍ଡ ପୁରେଇବାର ନ ଦେଖିବି, ଜମାରୁ ବି ଦେଖିବିନି ମୁଁ।
ହଁ, ବ୍ୟବସାୟରେ ମୁଁ ମୁଣ୍ଡ ଖେଳେଇବିନି? ମୁଁ ଯଦି ମୁଣ୍ଡ ନ ଖେଳେଇବି ତାହେଲେ କିଏ ମୁଣ୍ଡ ଖେଳେଇବ ମତେ କହିଲ?
କାହିଁକି, ସମସ୍ତେ ଅଛନ୍ତି, ଦାଦା ଅଛନ୍ତି, ମା ଅଛନ୍ତି। ମା ତ ଅଛନ୍ତି, ମା ବ୍ୟବସାୟ ସମ୍ଭାଳିବେ।
କଣ କହିଲୁ? ତୋ ଶାଶୁ ମା ବ୍ୟବସାୟ ସମ୍ଭାଳିବ?
ହଁ, କାହିଁକି ସମ୍ଭାଳି ପାରିବେନି ସେ? ଆଚ୍ଛା ବାବା, ଆପଣ ଝିଅମାନଙ୍କୁ କଣ ଭାବୁଛନ୍ତି କୁହନ୍ତୁ ତ?
ଏ ବେକାର ଚ୍ୟାଲେଞ୍ଜ କରିବୁନି ତୁ, ବେକାର ଚ୍ୟାଲେଞ୍ଜ କରିବୁନି କହିଦଉଛି।
ଆରେ ତା ମାନେଟା କଣ? ହଁ, ମାନେଟା କଣ? ମୋ ଶାଶୁ ଠିକ ପାରିବେ, ହଁ ନିଶ୍ଚୟ ସମ୍ଭାଳି ପାରିବେ ସିଏ। ଅନ୍ତତଃ ପକ୍ଷେ ଆପଣଙ୍କ ପରି ତ ହେବେନି ନା। ଟିକେ କଣ ସମ୍ପତ୍ତି ଚାଲିଗଲା, ଆରେ ବାପରେ ମୁଁ କଣ କରିବି ଏବେ କହିକି ଶୋଇପଡ଼ିଲେ।
ଆରେ ତୁ ତ ଏଇଟା କହିଲୁ, ଆଉ ଦ୍ୱିତୀୟଟା ଯେତେବେଳେ ଗଲା ସେତେବେଳେ କଣ? ଭାଉଜ କୁହ, କୁହ ଭାଉଜ।
କହୁଛି କହୁଛି ରୁହ। ଯେତେବେଳେ ସେ ନ୍ୟୁଜ ଆସିଲା ସେତେବେଳେ ପୁରା ଥରି ଥରି, ମାନେ ଆଲମାରିରେ ପୁରା ଧକ୍କା ଖାଇ, ମୁଁ ତ ଭାବିଲି ତାଙ୍କର ହାର୍ଟ ଆଟାକ୍ ହେଇଗଲା ବୋଧେ। ସିରିୟସଲି ମୁଁ ଭାବିଲି ଯେ ହାର୍ଟ ଆଟାକ୍ ହେଇଗଲା ବୋଧେ ନା କଣ। ଅନୁ, ମୋର ସେଇ ଜାଗାଟା ହାତ ଛଡା ହେଇଗଲା, ଏତେ ବଡ ଜମି ମୋର ଚାଲି।
ଆଉ ତୃତୀୟଟା କଥା କୁହ ଭାଉଜ।
ଆଉ ତୃତୀୟଟା ମୁଁ କହୁଛି।
ଓ, ତୁ ବି ଏମାନଙ୍କ ସହିତ ମିଶିକି ଅଛୁ, ତୁ ବି କହିବୁ?
ନା ନା ନା, ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
ହଁ, କୁହ, କୁହ,
ମୁଁ ତ ଥିଲି ନା
କହିଲ, କହିଲ।
ହଁ।
ଯେତେବେଳେ ଫୋନ ଆସିଲା। କଣ କହୁଛନ୍ତି ଆପଣ ମାନେ? ଆପଣଙ୍କର ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଇଛି। ମୋର ଏତେ ବଡ ଗୋଟେ ଟେଣ୍ଡର।
ଆଉ ଏତିକି ଶୁଣିକି ଶୋଇପଡ଼ିଲେ।
ହସ ଲାଗୁଛି ନା? ହସ ହସ, ସମସ୍ତେ ହସ। ମୋ ଦେହ ଖରାପ ଅଛି ତ ତମକୁ ସେଥିପାଇଁ ଭାରି
ବାବା, ମୁଁ ତମକୁ ଧରୁଛି।
ଏଇ ନା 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 ନା, ଜମାରୁ ବି ନୁହଁ। କଣ ହେଇଛି ଆପଣଙ୍କର? ଆପଣ ନିଜେ ଉଠନ୍ତୁ।
କିନ୍ତୁ ମୋ ଦେହ ଖରାପ ତ।
ଦେହ ଆପଣଙ୍କର କିଛି ହେଇନି, ଉଠନ୍ତୁ।
ହଉ, ଆଚ୍ଛା। ହଁ।
ଏଇ ତ, ଏଥର ହସନ୍ତୁ।
ଆଁ?
ହଁ, ହା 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 ହେଇକି ହସନ୍ତୁ।
କାହିଁକି ହା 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 କରି ହସିବି କାହିଁକି?
ହସିବେ କାରଣ ହେଲା ହସିଲେ ମନଟା ଭଲ ରହିବ, ବିପି କମିଯିବ, ସୁଗର ବି କମିଯିବ, ତେଣୁ ଏବେ ହସନ୍ତୁ। ଦାଦା ହସନ୍ତୁ ତ, ମା ହସନ୍ତୁ ନା।
ମୁଁ ବି ହସିବି ନା କଣ? ଆଚ୍ଛା।
ମୁଁ ବି।
ସେଇ ସୋନପୁର ପ୍ରପର୍ଟିଟା କଣ ହବ? ସେଇ ସୋନପୁର ପ୍ରପର୍ଟି କେତେ ଟଙ୍କା ସବୁ ଲସ୍ ହେଇଗଲା।
ପୁଣି ଥରେ ସୋନପୁରର ପ୍ରପର୍ଟି? ଉଫ୍ ବାବା, ଓ ମା, ଟିକେ ବୁଝାନ୍ତୁ ନା।
ର ର ର ର, ଗୋଟେ କଥା କହିବି?
ହଁ।
ଟିକେ ହସୁନ, ଝିଅଟା ଏତେ କରି କହୁଛି, ଟିକେ ମନ ଖୋଲି କହୁଛ ଟିକେ ମନ ହଁ, ଭିତରୁ।
ଭିତରୁ, ମାନେ ମନ ଭିତରୁ। ମନ ଭିତରୁ।
ହଁ।
ହସୁଛି, ହଁ, ମନ ଭିତରୁ ମାନେ ଚେଷ୍ଟା। ସୋନପୁର ଆମ୍ବ ବଗିଚା।
ଓହୋ ବାବା,
କେତେ ଗୁଡ଼ିଏ ଟଙ୍କା ଚାଲିଗଲା ଏଇ ସୋନପୁର ଆଉ ଆମ୍ବ ବଗିଚାରୁ। ଆୟ ଆୟ।
ମାଇ ଗୁଡନେସ୍, ପୁଣି ସେଇ ଜମି କଥା କହୁଛ ତମେ?
ବଡ ବାପା ହସ ନା, ଠିକ କରି ହସ। ଦେଖ ଆମେ ବି ହସୁଛେ।
ବାସ୍, ଏତିକି ହିଁ ତ ଦରକାର। ଏଇ ଟିକେ ହିଁ ଚାହୁଁଥିଲି। ସମସ୍ତେ ହସନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋ ଶ୍ୱଶୁର ହସିବେ, ଏମିତି ଭାବେ ମନ ଖୋଲି ହସିବେ। ଯେତେ ସମ୍ପତ୍ତି ଯାଉ କି ଯେତେ ବି ବିପଦ ଆସୁ, ଆପଣ ହସିବେ।
ବିପଦକୁ ମୁଁ କେବେ ଡରି ଯାଏନି, କୌଣସି ଡର ନାହିଁ ମୋର ବିପଦକୁ। ଖାଲି ମୋର ସମ୍ପତ୍ତି ଚାଲିଗଲେ।
ଆରେ ବାବା, ପୁଣି ସମ୍ପତ୍ତି? ଏ ତ ମହାମୁସ୍କିଲରେ ପକେଇଲ, ଖାଲି ସମ୍ପତ୍ତି ସମ୍ପତ୍ତି। ଏଇ ଶୁଣ, ଯମୁନା ଯାହା କହିଛି କାଲିଠୁ ସେୟା କରିବ। ସକାଳୁ ଉଠି ଚାଲିବାକୁ ଯିବ, ଆଉ ବିଜନେସ ସମ୍ପତ୍ତି ଏସବୁରେ ଜମା ବି ମୁଣ୍ଡ ଖେଳେଇବନି, ବୁଝିଲ? ଗୋଟେ ସାମାନ୍ୟ ପ୍ରୋବ୍ଲେମ ତମେ ଫେସ୍ କରିପାରୁନ, ତମେ କଣ କିଓ କଣ? ହଁ, ଝିଅଟାକୁ ଦେଖି ଦେଖି ଶିଖ।
ଠିକ ଅଛି, ବହୁତ କଥା ହେଇଗଲା ମା। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା।
କୋଉ କଥା?
ସେଇଟା ହଉଛି ଏ ବର୍ଷ ରଥ ଦଉଡ଼ି ଆପଣ ଟାଣି ଶୁଭାରମ୍ଭ କରିବେ, ଠିକ ଅଛି?
ମୁଁ ରଥର ଦଉଡ଼ିକୁ ଟାଣିବି? ଠିକ ଅଛି, ଟାଣିବି।
ଠିକ ଅଛି।
Done.
ତାହେଲେ ଆପଣମାନେ ସମସ୍ତେ ଏଇଠି ବସି ଗପ କରନ୍ତୁ, ଖୁସି ମଜା କରନ୍ତୁ, ଆଉ ମୁଁ ଚଟପଟା ଖାଇବା କରିକି ଆଣୁଛି।
କଣ ଖାଇବା ତିଆରି କରିବୁ ଏବେ?
ଆଜି ରାତିରେ କରିବି।
କଣ?
ଆଜି ରାତିରେ କରିବି।
ଆରେ କଣ ରୋଷେଇ କରିବ କୁହ ନା।
ସେଇ ଘରେ ବସିକିନା ସେ ମନକୁ ମନ ଗୋଟେ ଗୋଟେ ଇନଷ୍ଟ୍ରକ୍ସନ ଦେଇ ଚାଲିବ, ଆଉ ଆମକୁ ସେସବୁ କରିବାକୁ ହବ। କହିଲା କଣ ନା ସନ୍ତୁଳା କରିକି ଧୋଇବ, ତାପରେ ପୁଣି ମଞ୍ଜା ବେସର। କହିଲ ମତେ, ମୁଁ ଏ ବୟସରେ ମଞ୍ଜା କାଟିବି? ତାପରେ ପୁଣି ଲାଉ ତରକାରୀ ଖାଇବ। ଆରେ ଗୋଟେ ଗୋଟେ ଅର୍ଡର, ଗୋଟେ ଗୋଟେ ଅର୍ଡର ଏଠି ଦେଇ ଚାଲିଛି।
ଆହାହାହାହା, ଲାଉ, ଓହୋ, ଲାଉ ମତେ ବହୁତ ଭଲ ଲାଗେ ରେ।
ଯେତେ ବୟସ ବଢୁଛି ଖାଇବା ପ୍ରତି ଲାଳସା ସେତେ ବଢୁଛି, ସେତେ ବଢୁଛି। ସ୍ୱାଦିଷ୍ଟ ଖାଦ୍ୟ ଖାଇବେ। ଯୋଉଦିନ ଚିଙ୍ଗୁଡ଼ି ମିଶେଇକି ଦେବି ସେଦିନ ନାମ ନେବ।
ଛି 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 ଛି। ଆରେ ମୁଁ ବିଧବା ଲୋକ, ମୁଁ
ମୋ ଖାଇବାରେ ଆଇଁଷ ମିଶାନ୍ତିନି ରେ। ଏମିତି କଥା କହନି ରେ ବାବା, କହନି।
ତାହେଲେ ଚୁପ୍ କରି ରୁହ, ବେଶୀ କଥା କୁହନି। ସେ ବାପ ଘରକୁ ଯାଇଛି, ସେଇଠୁ ଫୋନ କରିକି କଣ୍ଟ୍ରୋଲ କରୁଛି। କଣ୍ଟ୍ରୋଲ କଲେ ଆଉ ଚଳିବନି। ହଁ, କଣ୍ଟ୍ରୋଲ କରାହଉଛି।
ଠିକ କହିଛ। ମତେ ଲଗେ ସେଇ କପଡା ହାତରେ ଧରି ପୁରା ଦୋତାଲା ପୋଛେଇଛି।
ଆଉ ମତେ ପୁରା ଘରର ଲୁଗା କଚେଇଛି ସିଏ। କହୁଛି କଣ ନା ଧୀରେ ଧୀରେ ହେଲେ ହବନି, ପିଟି ପିଟିକି ସଫା କର। ଆସୁ ତାକୁ ଆଜି ମୁଁ ଯଦି ମଜା ନ ଚଖେଇଛି ତାହେଲେ ମୋ ନାଁ ବି ଲଗ୍ନା ନୁହଁ। ଭାବି ପାରୁନି, ଟିକେ ଭାବିକି ଦେଖିଲ, ମତେ ଆଖି ଦେଖି ଲୁଗା କଚଉଛି।
ଆରେ ବାବା, ତମ ମାନଙ୍କୁ ମାନିବାକୁ ପଡିବ। ଆରେ ଏଥିରେ ଏତେ ଡରିବାର କଣ ଅଛି? ହଁ, ଏତେ ଡରିବାର କଣ ଅଛି? ଆରେ ସେ ଗୋଟେ ଛୋଟିଆ ଝିଅଟା, ତାକୁ ଏତେ ଡରିବାର କଣ ଦରକାର ଅଛି କହିଲ? ଆରେ ମୋଠୁ କିଛି ଶିଖ। ଅନଲାଇନରୁ ଖାଇବା ଅର୍ଡର କରିଦେଇଛି, ଏକାଥରେ ଫଟାଫଟ ବଟର ନାନ୍ ଆସିବ, ତା ସହ ଚିକେନ ଚପ୍ ଆଉ ତନ୍ଦୁରୀ ଚିକେନ ଅର୍ଡର କରିଦେଇଛି। ପୁରା ଜମେଇକି ଖାଇବାଟା ହବ ଆଜି। ସେ ସବୁ ପନିପରିବା ଆଉ ଏ ଘରେ ରୋଷେଇ ହବନି ରେ ଭାଇ। ମୁଁ କଣ ଏ ଘରେ ରୋଷେଇ କରିବା ପାଇଁ ଜନ୍ମ ନେଇଛି ନା କଣ?
ଠିକ କହିଛ। ଆଉ ମୁଁ ବି ହୁକୁମ ମାନିବା ପାଇଁ ଜନ୍ମ ହେଇନି।
ନା, କହୁଥିଲି କଣ କି ଟିକେ ଗଙ୍ଗା ପାଣି ଦେ।
ଆରେ ବାବା, ତମେ ଟିକେ ଚୁପ୍ କରିବ କି ପାଟିଟା? ଗଙ୍ଗା ଜଳ, ଗଙ୍ଗା ଜଳ, ଗଙ୍ଗା ଜଳ, ଏଇ ଗଙ୍ଗା ଜଳ ମାଗି ମାଗିକି ନା ତମେ ଦିନ ଉପରକୁ ଚାଲିଯିବ।
ଏ ଭାଇ, ଏ ଭାଇ, ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ।
ଆରେ କଣ ଶାନ୍ତ ହେବି କହିଲ ମତେ ଲଗ୍ନା? କଣ ଶାନ୍ତ ହେବି? ଏଡ଼ିକି ଟିକେ ଝିଅ ଏ ଘରେ ଥାଇ ଅର୍ଡର କରିବ, ଫୋନ କରିବ, ଏଇଟା କର ସେଇଟା କର, ଆଉ ଆମକୁ ସେଗୁଡା କରିବାକୁ ପଡିବ। ଭାଇ, ତୁ ଠିକ କଥା କହିଛୁ। ଏତେ ବଡ ଘର ଆମର, ଏତେ ବଡ ଇଣ୍ଡଷ୍ଟ୍ରିର ମାଲିକ ଆମେ, ଏତେ ବଡ ଫ୍ୟାକ୍ଟ୍ରି। ଆରେ ଆମ ପ୍ରତାପରେ ବାଘ ଆଉ ଗୋରୁ ଗୋଟିଏ ତୁଠରେ ପାଣି ପିଅନ୍ତି, ଆଉ ସେଇଠି ସେ। ଆରେ ରୁହ, ଟିକେ କଥା କହିବାକୁ ଦିଅ। ଆଉ ମତେ ସେ
କାହିଁକି ବାପା ଘରୁ କାହିଁକି ଯିବି ମୁଁ? ଯିବ, ହଜାରେ ଥର ଯିବ। ଆଉ ରକି ଭାଇ ସେଇଠିକି ଯିବେ ତମକୁ ବାହା ହେବା ପାଇଁ। ନା, ଯାହା ହବ ଏଇ ଘରେ ହିଁ ହବ। ମୁଁ ମୋ ବାବାଙ୍କ ଘରକୁ କୌଣସି ମତେ ଯିବିନି। ମୁଁ ତ ବାରମ୍ବାର କହୁଛି ଆମେ ବିବାହିତ। ତମ ଉଦ୍ଦେଶ୍ୟ କଣ ମୁଁ ତ କିଛି ବୁଝିପାରୁନି। ତମେ କଣ ମୋର କ୍ଷତି କରିବାକୁ ଚାହୁଁଛ?
ଏଇ, ଜମାରୁ ନାଟକ କରିବନି, ଜମାରୁ ନାଟକ କରିବନି। ଚୋର ମାର ମୁହଁ ଟାଣ। ଥଟ୍ଟା କରୁଛ ତମେ? ସିଏ ତମର କ୍ଷତି କରିଛି, ଯାହାର କ୍ଷତି ତମେ ବାରମ୍ବାର କରି ଆସିଛ, ଯାହାକୁ ଏ ଘରୁ ତମେ ବାହାର କରିଦେବାକୁ ଚେଷ୍ଟା କରିଛ, ଯାହାକୁ ମାରିବାକୁ ଚେଷ୍ଟା କରିଛ, ଏମିତିକି ତମେ ମତେ ମାରିବାକୁ ଚାହିଁଛ। ଆଉ ତମେ କହୁଛ କଣ ନା ସିଏ ତମର ଏଠି କ୍ଷତି କରିବାକୁ ଚାହୁଁଛି? ନିଜ ସୀମା ଭିତରେ ରୁହ ଆର୍ଯ୍ୟା। ଯମୁନା ଯେତେବେଳେ କହିଛି ତମକୁ ସେ ଘରକୁ ଯିବାକୁ ହବ, ତା ମାନେ ତମକୁ ସେଠିକି ଯିବାକୁ ହବ।
ମୁଁ ଯିବିନି। ମୁଁ ସେ ଘରକୁ ଜମା।